ଦିନ ଥିଲା ନବୀନ ବାବୁଙ୍କ ନିର୍ବାଚନ ବେଳେ ତମର ସବୁ ଷ୍ଟାର ୟୁଟ୍ୟୁବର ପଳେଇଥିଲ ପ୍ରଚାର କରିବାକୁ। ବର୍ତ୍ତମାନ ଉଲ୍ଟା ହେଇଗଲା ସବୁ। ପ୍ରଚାର କଲ ନବୀନ ପଟ୍ଟନାୟକ ପାଇଁ, ମୋହନ ମାଝୀ ଭୋଟ ପାଇକି ଜିତିଗଲା। ତମର ତ ମୁନା ଖାନ ଥିଲେ କଥା କୁହାଳିଆ, ମୁନା ଖାନ ଗଲେ କୁଆଡେ? ତମର ତ କୁନା ତ୍ରିପାଠୀ ଥିଲେ କଥା କୁହାଳିଆ। ଆରେ, ତମର ସବୁ ଯୋଉ ସିନେମା ଷ୍ଟାର ସବୁ ଥିଲେ ଏ କଣ ଫିଲ୍ମ ନିଗମରେ, ଚଳଚ୍ଚିତ୍ର ନିଗମରେ, ସେତେବେଳେ ତମେ ଗୋଟେ ଆଇନ ଆଣିଲ ନାହିଁ? ଦିଟା ହିନ୍ଦୀ ଫିଲ୍ମ ଥିବ, ଗୋଟେ ଅକ୍ଷୟ କୁମାର ଥିବ, ନହେଲେ ଗୋଟେ ମିଥୁନ ଚକ୍ରବର୍ତ୍ତୀ ଥିବ, ନହେଲେ ଗୋଟେ ସୁନୀଲ ସେଠୀର ଥିବ, ନହେଲେ ଆଉ ଗୋଟେ କାହାର ଗୋଟେ ଥିବ। ଓଡ଼ିଆ ଫିଲ୍ମ ଗୋଟେ ଥିବ, ଜଗା ହାତରେ ପଘା କି ଇଏ ମମତା ମାଗେ ମୂଲ, ଗୋଟିଏ କ୍ୟାସେଟ ଥିବ। ସେମିତି ଗୋଟେ ଚଳଚ୍ଚିତ୍ର ଯୋଉମାନେ ସିନେମା ହଲ୍ କରୁଛନ୍ତି, ସେମାନେ ବେପାର ପାଇଁ, ଲାଭ ପାଇଁ କରୁଛନ୍ତି ନା ତମ ପାଇଁ କରୁଛନ୍ତି? ଯଦି ଓଡ଼ିଶାର ସରକାର, ତମର ତ ମୁନା ଖାନ ଥିଲେ କଥା କୁହାଳିଆ, ମୁନା ଖାନ ଗଲେ କୁଆଡେ? ତମର ତ କୁନା ତ୍ରିପାଠୀ ଥିଲେ କଥା କୁହାଳିଆ। ଆରେ, ତମର ସବୁ ଯୋଉ ସିନେମା ଷ୍ଟାର ସବୁ ଥିଲେ ଏ କଣ ଫିଲ୍ମ ନିଗମରେ, ଚଳଚ୍ଚିତ୍ର ନିଗମରେ, ସେତେବେଳେ ତମେ ଗୋଟେ ଆଇନ ଆଣିଲ ନାହିଁ, ବିଧାନସଭାରେ ପାସ୍ କରିଦେଲନି, ନହେଲେ ଗୋଟେ ରେଜିଷ୍ଟର ମାନେ ଗୋଟେ ଲେଖିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ନବୀନ ବାବୁଙ୍କ ପାଖରେ ଆଣିଲନି ଯେ ଓଡ଼ିଆ ଫିଲ୍ମ ଯେତେବେଳେ ରିଲିଜ ହଉଛି, କୌଣସି ଗୋଟେ ଭଲ ଫିଲ୍ମ, ସେତେବେଳେ ଓଡ଼ିଆ ଫିଲ୍ମକୁ ସିନେମା ହଲ ଦୁଇଟି ଶୋ କରିବା ପାଇଁ କି ଚାରିଟି ଶୋ କରିବା ପାଇଁ ଦବାକୁ ବାଧ୍ୟ। ଏକଥା କଲେନି। ନହେଲେ ଏଇ ଯୋଉ ମୋହନ ମାଝୀ ଯେତେବେଳେ ସରକାର ଆସିଲେ, ତମର ଯେତିକି ସବୁ ବିଜେପି ରେ ହରି ଫରି ଯୋଉ ସବୁ ଅଛନ୍ତି, ନାଚୁଛନ୍ତି ଯାଇକି, ତାଙ୍କର ଯୋଉ ନେତା ହେଇଛନ୍ତି, ସେଇମାନେ କମ ସେ କମ ବିଜେପିର ଶ୍ରୀତମ ଦାସଠୁ ଆରମ୍ଭ କରି ଓଗେରେ ଯେତେ ସବୁ ଅଛନ୍ତି, ସମସ୍ତେ ଗୋଟେ ବିଜେପିରେ ଯାଇକି ଗୋଟେ ମେମୋରାଣ୍ଡମ ଦେଇଥାନ୍ତେ ଯେ ଓଡ଼ିଆ ଫିଲ୍ମ ଆସିଲେ ଓଡ଼ିଆ ହଲ୍ ମାନଙ୍କୁ, ଆମ ହଲ୍ ମାନଙ୍କରେ ଓଡ଼ିଆ ଫିଲ୍ମ ଦୁଇଟି ଶୋ ନିହାତି ଚାଲିବା ବାଉଣ୍ଡ। ଆଉ ଇଏ ହଉଛି ଦେଖେଇ ହବା ପ୍ରକୃତିରେ ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ କଣ ହବ? ଓଡ଼ିଆ ଫିଲ୍ମ ଦେଖିବାକୁ କାହାର ଇଚ୍ଛା ନାହିଁ, ମାତ୍ର ସେଇଭଳିଆ କଣ୍ଟେଣ୍ଟ ହେଲେ ଲୋକ ଦେଖିବେ। ଏଠି କଥା ପଡିଛି ଯୋଉ ଓଡ଼ିଆ ଫିଲ୍ମ ଚାରିଧାମ ହେଇଛି, ଆମେ ଆରମ୍ଭରୁ ମଧ୍ୟ କହିଛୁ, ଚାରିଧାମ ଫିଲ୍ମ ଦେଖିବାକୁ ଯାଆନ୍ତୁ। ଚ୍ୟାଲେଞ୍ଜ ମଧ୍ୟ ଗୋଟେ ଫିଲ୍ମ ହେଇଛି, ତାକୁ ମଧ୍ୟ ଦେଖିବାକୁ ଯାଆନ୍ତୁ, ଯାହାର ଯାହା ପସନ୍ଦ। କିନ୍ତୁ ଚାରିଧାମ ଯେହେତୁ ଗୋଟେ ବାପା ମାଙ୍କ ଉପରେ ଫିଲ୍ମ ଅନୁଭବ ମହାନ୍ତି କରିଛନ୍ତି, ଏ ଫିଲ୍ମକୁ ସର୍ବାଧିକ ଯୁବପିଢି ଦେଖିବା କଥା। ଏଟାକୁ ଯାହା ଆମ ଭବିଷ୍ୟତ ପାଇଁ ଭଲ ହବ ଯେ ଫିଲ୍ମଟିଏ ଦେଖିଲେ ଫିଲ୍ମରୁ ବହୁତ କିଛି ଇନ୍ସପାୟାର ମିଳେ ଆମକୁ, କିଛି କିଛି ପ୍ରେରଣା ଆମକୁ ମିଳିଥାଏ।
କଥା ହଉଛି, ଓଡିଆ ସିନେମା ସେତିକି ପଇସା ଦେଇପାରୁନି ମାଲିକ ମାନଙ୍କୁ, ହଲ୍ ମାଲିକ ମାନଙ୍କୁ, ଯୋଉଟାକି ମାନେ ହିନ୍ଦୀ ଫିଲ୍ମ ଦଉଛି।
ବୁଝିପାରୁନାହାନ୍ତି? ଯଦି ହଲ୍ ଫାଙ୍କା ପଡିବ, 500 ସିଟ୍ରେ କି 300 ସିଟ୍ରେ ଯଦି 50 ସିଟ୍ ବିକ୍ରି ହବ, ତା ହଲ୍ ଫାଙ୍କା ପଡିଲା, ତାର ରେଭିନ୍ୟୁ କୋଉଠୁ ଆସିବ? ହଲ୍ ଗୋଟେ ମାନେ 100ଟା ଲୋକ ବସିକି ଫିଲ୍ମ ଦେଖିଲେ ଯାହା ଖର୍ଚ୍ଚ ଥରେ ଫିଲ୍ମ ଚାଲିଲେ, ଗୋଟିଏ ଲୋକ ବସିକି ଚାଲିଲେ, ଫିଲ୍ମ ଚାଲିଲେ ସେତିକି ଖର୍ଚ୍ଚ ତାର, ସେତିକି ଏସି ୟୁଜ୍ ହବ, ସେତିକି ସାଉଣ୍ଡ, ସେତିକି ଲାଇଟ୍, ସେତିକି ମାନେ ଲାଇଟ୍ କଞ୍ଜେସନ ହବ। ଏଠି କଥା ପଡିଛି ଯେ ତମେ ଯୋଉ କରୁଛ ଫିଲ୍ମ, ଫିଲ୍ମ ଦେଖିବା ପାଇଁ କେହି ଚାରିଧାମ ପ୍ରତି ଲୋକଙ୍କର ଭଲ ପାଇବା ଅଛି। ଆମେ ତ ଦେଖୁଛୁ, ବହୁ ଲୋକ ଦେଖୁଛନ୍ତି ଯାଇକି। କିନ୍ତୁ ଓଡ଼ିଆ ଫିଲ୍ମକୁ ଯଦି ହଲ୍ ଗୋଟିଏ ତମକୁ ଗୋଟିଏ ସମୟ ଦେଇଛି, ମାନେ ଗୋଟିଏ ଶୋ ଚଲେଇବା ପାଇଁ, ଏଇଟା ସୋସିଆଲ ମିଡିଆରେ କହିଲେ ହବନି। ଏଇଟା ତମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକି ତମ ବିଜେପିର ଯୋଉ ଦଳର ଲୋକ ନେତା ସବୁ ଅଛ, ବସିକି କୁହ। କାହିଁକି ନା ତମେ ତ ଦିନ ଥିଲା ନବୀନ ବାବୁଙ୍କ ନିର୍ବାଚନ ବେଳେ ତମର ସବୁ ଷ୍ଟାର ୟୁଟ୍ୟୁବର ପଳେଇଥିଲ ପ୍ରଚାର କରିବାକୁ। ବର୍ତ୍ତମାନ ଉଲ୍ଟା ହେଇଗଲା ସବୁ। ପ୍ରଚାର କଲ ନବୀନ ପଟ୍ଟନାୟକ ପାଇଁ, ମୋହନ ମାଝୀ ଭୋଟ ପାଇକି ଜିତିଗଲା। ତେଣୁ ବର୍ତ୍ତମାନ ତମେ ନିଜେ ନିଷ୍ପତ୍ତି କର ଯେ ଗୋଟେ କଳାକାର ଯୋଉ ପରିବାର ଅଛି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ ମାନଙ୍କର, ହିରୋ ପ୍ରଡ୍ୟୁସର ମାନଙ୍କର ଗୋଟେ ସଂସ୍ଥା ଅଛି। ସେଇ ସଂସ୍ଥା ଅନ୍ୟ ସମୟରେ ବହୁତ ବଡ ବଡ କାମ କରନ୍ତି, କଥା କୁହନ୍ତି। ମାତ୍ର ଏଇ ଯୋଉ ସିନେମାରେ ଏକତା ପାଇଁ, ସିନେମା ହଲରେ ଗୋଟେ ରିଜର୍ଭେସନ ପାଇଁ ଓଡ଼ିଆ ଫିଲ୍ମ ଆ ପାଇଁ କେତେ ପ୍ରୟାସ ହେଇଛି କି? ଯଦି ପ୍ରୟାସ କରନ୍ତେ ତାହେଲେ ବଡ କଥା। କିନ୍ତୁ କାନ୍ତାରା ଗୋଟେ ଭାରତୀୟ ଅସ୍ମିତା ଉପରେ ତିଆରି ହେଇଥିବା ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ରକୁ ସାରା ଭାରତ ବର୍ଷରେ, ବିଦେଶରେ ମଧ୍ୟ ବକ୍ସ ଅଫିସ ହିଟ୍ ଚାଲିଛି। ତେଣୁ ତାକୁ କୌଣସି ସିନେମା କାଟି ପାରିବନି। ଓଡ଼ିଆ ଫିଲ୍ମଟିଏ ରହିବା ଦରକାର କାଳୀ ପୂଜା ପର୍ଯ୍ୟନ୍ତ କମ ସେ କମ ଲୋକ ଦେଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।